ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଏ ଭିଜୁଆଲଟି ଫେସବୁକ୍ରେ, ମୋ ଫେସବୁକ୍ ID Somnath Nathan. ଯାହା ହଉ, ଫେସବୁକ୍ ସୋସିଆଲ ମିଡ଼ିଆ 2017 ମସିହାରୁ ଆରମ୍ଭ କରିଥିଲି। ଧ୍ୟାନ ଦେଉନଥିଲି, ବନ୍ଦ କରିଦେଇଥିଲି। ଏବେ ପୁଣି ତାକୁ 2017 ମସିହାରୁ ଚଲେଇଲି। କରୋନା ପରେ ବିଶେଷ କରି ଧ୍ୟାନ ଦେଲି। 2021, 21, 22 ବି ନଥିଲା, 22ରୁ ଜଣ ଷ୍ଟାର୍ଟ ହେଲା। ବିଶେଷ କରି ସୋସିଆଲ ମିଡ଼ିଆଟା ଧ୍ୟାନ ଦେଲି ସିଂହବାହିନୀ ପାର୍ଟି ଛାଡ଼ିବା ପରେ। ଯାଉ, ଏପର୍ଯ୍ୟନ୍ତ ସୋସିଆଲ ମିଡ଼ିଆରେ ମୋ ୱାର୍କ, ମୋ କାମ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭଲ ଲାଗିଛି। ଆପଣମାନେ ମୋ ଫଲୋଅର୍ସ ହେଇଯାଇଛନ୍ତି ବା ମୋତେ ସପୋର୍ଟ ଦେଇଛନ୍ତି। ସୋସିଆଲ ମିଡ଼ିଆରେ ମୁଁ ଯାହା ପୋଷ୍ଟ କରୁଛି, ଆପଣମାନେ ଦେଖୁଛନ୍ତି। ଭଲ ହଉ, ମନ୍ଦ ହଉ, ଖରାପ କମେଣ୍ଟ ବି ଦେଉଛନ୍ତି, ଭଲ କମେଣ୍ଟ ବି ଦେଉଛନ୍ତି। ସମସ୍ତେ ତ ଆଜ୍ଞା ଭଲ ଦେବେନି। 100ରୁ 100% ଭଲ ହେଇଗଲା ରାମ ହେଇଯିବା, ଛାଡ଼ନ୍ତୁ। କିନ୍ତୁ ଏଇଥିପାଇଁ ଆଜି ଭିଜୁଆଲଟି ଯେ ମୋର ସୋସିଆଲ ମିଡ଼ିଆରେ ୱାର୍କର ହେବା ବା ଯେଉଁ ସବୁ କାମ କରୁଛି, ମୋ ପରିଶ୍ରମର ଫଳ ବା ମୋର ସାଧନା ଆଜି ମୋତେ ଖୁସି ଆଣି ଦେଇଛି। ସୁନ୍ଦର ଭାବରେ ମୁଁ ଆଜି ବହୁତ ଖୁସି। ତେଣୁକରି ଯେଉଁମାନେ ସପୋର୍ଟ ଦେଇଛନ୍ତି, ଯେଉଁମାନେ ଫଲୋଅର୍ସ ହେଇଛନ୍ତି, ଯେଉଁମାନେ ମୋତେ ଭ୍ୟୁ ବଢ଼େଇଛନ୍ତି, ଯେଉଁ ବନ୍ଧୁମାନେ, ଯେଉଁ ଭାଇମାନେ, ଯେଉଁ ଗୁରୁଜନମାନେ, ଯେଉଁ ଲଘୁଜନମାନେ, ସମସ୍ତଙ୍କୁ ଆଉ ଥରେ ସୋସିଆଲ ମିଡ଼ିଆରେ ଏ ଛୋଟିଆ ୱାର୍କର, ଛୋଟିଆ ମଣିଷଟି ଆପଣମାନଙ୍କୁ ମଥା ନୂଆ ପ୍ରଣାମ। ଜୟ ଜଗନ୍ନାଥ। ଏମିତି ସପୋର୍ଟ ଦେଉଥାନ୍ତୁ, ଏମିତି ବଢ଼ି ଚାଲିଥାଏ। ଏମିତି ଆପଣମାନଙ୍କୁ କିଛି ଘଟଣା, ଦୁର୍ଘଟଣା, କିଛି ଖୁସି, କିଛି ଦୁଃଖ, ସବୁକିଛି ଆପଣମାନଙ୍କୁ ମୋ ଆଇଡ଼ିରେ ଆପଣମାନଙ୍କୁ ଦେଖେଇବି। ମୋର ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିଛି, ଏବେ ଚାଲିଛି, ମାତ୍ର ମାସେ 2 ମାସ ହେଲା। ୟୁଟ୍ୟୁବ୍ ଚଲେଇଥିଲି, କିନ୍ତୁ ତାକୁ ଧ୍ୟାନ ଦେଉନଥିଲି। ଏବେ ତା ଉପରେ ଧ୍ୟାନ ଦେଇଛି। ମୋ ଆଇଡ଼ି ହେଉଛି SD ନାଥ ଏଣ୍ଟରଟେନମେଣ୍ଟ, ସତ୍ୟର ସନ୍ଧାନରେ ମୁଁ। ସେ ଚ୍ୟାନେଲରେ ଖୋଲୁଛି ଯାତ୍ରାର ଗୁମର ବା ଯାତ୍ରା ପରିଚାଳକଙ୍କ ଗୁମର। ଆପଣମାନେ ତାକୁ ବି ଦେଖିବେ, ସପୋର୍ଟ ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।